ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଚଳିତ ବର୍ଷ ନଭେମ୍ବର ମାସ 12 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ଦୀପାବଳି। ଏହି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ବନ୍ଧୁଗଣ, ଏହି ଦୀପାବଳି ଦିନ ଆପଣମାନେ ଏମିତି ଏକ ଗଛର ଚେର ଆଣିପାରିବେ, ଯେଉଁ ଚେରଟିକୁ ଆପଣମାନେ ନିଜ ପାଖରେ ରଖିବା ଦ୍ୱାରା ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ। ଆପଣ କୌଣସି ଝିଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, କୌଣସି ପୁଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, କୌଣସି ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜର ସ୍ୱାମୀ ସ୍ତ୍ରୀ ଯାହାକୁ ମଧ୍ୟ ଆପଣ ବଶୀକରଣ କରିବା ପାଇଁ ଚାହୁଁଥିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ପ୍ରୟୋଗ ଆପଣମାନେ ଆସନ୍ତା ଦୀପାବଳି ଦିନ ଅତି ସହଜରେ କରିପାରିବେ। ତାହାଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ସେଇ ପ୍ରୟୋଗଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ମୁଁ ତନ୍ତ୍ରଶାସ୍ତ୍ର ବିନା ଅନ୍ୟ କୌଣସି ଜିନିଷ କହୁନାହିଁ। ତନ୍ତ୍ରଶାସ୍ତ୍ର ଯାହା ଲେଖା ଅଛି, ଯାହା ମୁଁ ପରୀକ୍ଷା କରିଛି, ସେସବୁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରନ୍ତୁ, ଯଦି ବିଶ୍ୱାସ ନାହିଁ ଆପଣମାନେ ଏହି ଭିଡ଼ିଓଟିକୁ ମନୋରଞ୍ଜନ ସହିତ ଦେଖି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରି ଚାଲିଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି କହୁଛି, ଯେଉଁ ପ୍ରୟୋଗଟି ଆପଣମାନେ ଦୀପାବଳି ଦିନ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ଆଉ ଯଦି ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆହୁରି ପାରିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାହାରି ନୋଟିଫିକେସନ୍ ଶୀଘ୍ର ହିଁ ଆପଣମାନଙ୍କୁ ପହଞ୍ଚି ପାରିବ। ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାପରେ ଜଣାଇଦେବି ସେଇ ତାନ୍ତ୍ରିକ ଉପାୟ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଲତାଟି ଦେଖୁଛନ୍ତି, ଏଇଟା ହେଉଛି ଲାଜକୁଳି ଲତା। ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିନିଅନ୍ତୁ, ନିମନ୍ତ୍ରଣ କରନ୍ତୁ ବିଧିବିଧାନ ଅନୁସାରେ, ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ଯଦି ଆପଣମାନେ ଗଛଟିକୁ କେମିତି ନିମନ୍ତ୍ରଣ କରାଯାଏ ବିଧିବିଧାନଟି ଜାଣିନାହାନ୍ତି, ଆମର ପଛ ଭିଡ଼ିଓ ଦେଖନ୍ତୁ, ପୁରୁଣା ଭିଡ଼ିଓ ଜାଣିପାରିବେ। ତ ନିମନ୍ତ୍ରଣ ପୂଜାବିଧି କରିନିଅନ୍ତୁ ସେଇ ଗଛଟିକୁ। ତାପରେ ସେଇ ଗଛର ଚେରଟିକୁ ଯେଉଁଟାକି ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆଣି ପକାନ୍ତୁ। ତାପରେ ସେଇ ଚେରଟିକୁ କ'ଣ କରିବେ, ସବୁବେଳେ ନିଜ ପାଖରେ ପକେଟରେ ରଖନ୍ତୁ ବା ଯେକୌଣସି ଡେଉଁରିଆ ତାବିଜରେ ଭର୍ତ୍ତି କରିକି ପିନ୍ଧନ୍ତୁ, ନଚେତ୍ କଳା କପଡ଼ା ନାଲି କପଡ଼ାରେ ସିଲେଇ କରିକି ଆପଣ ନିଜ ବେକରେ, ହାତରେ ଯେଉଁଠି ବି ଧାରଣ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣ ଦୁନିଆର ଯେକୌଣସି ଝିଅ, ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କୁ ଯାହା କହିବେ ସେମାନେ ମାନିବେ, ଯାହାକୁ ଚାହିଁଦେବେ ସେ ମଧ୍ୟ ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେମାନେ ନିଶ୍ଚିନ୍ତ କଥା ମାନିବାକୁ ଲାଗିବେ। ଏଇଟା ଗୋଟିଏ ସର୍ବଜନ ବଶୀକରଣ ପ୍ରୟୋଗ ଅଟେ। ଆପଣମାନେ ଏହି ପ୍ରୟୋଗଟି କରନ୍ତୁ ଏବଂ ଦୁନିଆର ସମସ୍ତ ଲୋକଙ୍କୁ ବଶୀକରଣ କରନ୍ତୁ, ନିଜ ହାତ ମୁଠାରେ ରଖନ୍ତୁ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଥାଏ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।